କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ସାଟରଡେ। ମୁଁ ଏବେ ଚାଲନ୍ତୁ ଆପଣମାନଙ୍କୁ ନେଇକି ଯିବି କସ୍କୋ, ଯେଉଁଠିକି ଆମେ ଦେଖିବା ଆଇଫୋନ୍ର କେତେ ପ୍ରାଇସ୍ ଅଛି, ୟୁଏସ୍ର ଆଇଫୋନ୍ର କେତେ ପ୍ରାଇସ୍ ଅଛି, ଇଣ୍ଡିଆରେ କେତେ ପ୍ରାଇସ୍ ଅଛି, କମ୍ପେୟାର କରିବା ଆଜି। Arnab, do you want iPhone?
Yes.
Which one you want in iPhone?
The Pro 12, the iPhone Pro 12.
Pro 12. Baba. What will you do with iPhone?
I can do whatever I want.
What you want?
I can watch YouTube, I can watch Facebook.
ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ କସ୍କୋ ପାଖରେ, ଚାଲନ୍ତୁ ଯିବା।
ଏଇଟା ହେଲା iPhone 12 Pro 128 GB। ଆର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି $900, which is close to 67,000। ଏଇଟା ଟି ମୋବାଇଲ୍ ନେଟୱାର୍କର ଅଛି। ଏଇଟା ପ୍ରାଇସ୍ ଡିପେଣ୍ଡ କରୁଛି ଆଜ୍ଞା କେଉଁ ନେଟୱାର୍କ ନେଉଛନ୍ତି, ଟି ମୋବାଇଲ୍ ନେଉଛନ୍ତି କି ଭେରାଇଜନ୍ ନହେଲେ AT&T। ତିନିଟା ହିଁ ନେଟୱାର୍କର ଏଠି ଫୋନ୍ ମିଳୁଛି। ପ୍ରାଇସ୍ ସେଇ ଅନୁସାରେ $50 ଏପଟ ସେପଟ ହେଇଥାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଇଫୋନ୍ର ପ୍ରାଇସ୍ କେତେ କମ୍ ରହୁଛି ୟୁଏସ୍ରେ ଦ୍ୟାନ୍ ଇଣ୍ଡିଆ। ତାର କାରଣ ହେଲା ଯେ ଆଇଫୋନ୍ର ଇଭିନ୍ ଦୋ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଚେନ୍ନାଇରେ ଖୋଲି ସାରିଲାଣି, ତଥାପି ଆଇଫୋନ୍ 12ର ଯେଉଁ ମ୍ୟାନୁଫ୍ୟାକ୍ଚରିଂଟା ସେଇଟା ଏପର୍ଯ୍ୟନ୍ତ ଇଣ୍ଡିଆରେ ଷ୍ଟାର୍ଟ ହେଇନି। ଏବେ ବି ଇଣ୍ଡିଆକୁ ଇମ୍ପୋର୍ଟ ହେଉଛି ଆଇଫୋନ୍ ଫରେନ୍ କଣ୍ଟ୍ରିଜ୍ରୁ। ଆଇଫୋନ୍ର 12ର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଅଛି ଚାଇନାରେ ଅଛି, ସେଠି ମ୍ୟାନୁଫ୍ୟାକ୍ଚର ହେଉଛି। ଆଉ ଯେତେବେଳେ ଇଣ୍ଡିଆକୁ ସବୁ ପ୍ରଡ଼କ୍ଟ ଯାଉଛି ଆଇଫୋନ୍ 12, ସେତେବେଳେ ତାର ଟ୍ୟାକ୍ସ ଲାଗୁଛି, ଭ୍ୟାଟ୍ ଲାଗୁଛି, ତାପରେ GST ବି ପଡ଼ୁଛି, କଷ୍ଟମ୍ ଇମ୍ପୋର୍ଟ ଡ୍ୟୁଟିଜ୍ ବି ପଡ଼ୁଛି। ତ ସବୁ ମିଶିକି ତାର ପ୍ରାଇସ୍ ଏତେ ସୁଟ୍ ଅଫ୍ ହେଇଯାଉଛି। ତ ଯେଉଁଟା ଏଠି 67,000ରେ ପଡ଼ୁଛି, ମୁଁ ତାକୁ ଫ୍ଲିପକାର୍ଟରେ ଦେଖୁଥିଲି, ଆମାଜନରେ ଦେଖୁଥିଲି, ତାର ପ୍ରାଇସ୍ ଅଛି 1,15,900 ଫ୍ଲିପକାର୍ଟରେ ଆଉ 1,15,100 ଆମାଜନରେ ଦେଖାଉଛି। ତ କେତେ ଦୂର ସେ ପ୍ରାଇସ୍ଟା ଠିକ୍ ଅଛି, ଭୁଲ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ଯାହା ଦେଖିଲି ଏତିକି ଡିଫରେନ୍ସ ଅଛି, ତା ମାନେ ଅଲମୋଷ୍ଟ 45,000ର ଡିଫରେନ୍ସ ହେଇଯାଉଛି, ଯେଉଁଟାକି ଗୋଟେ ବହୁତ ହ୍ୟୁଜ୍ ଡିଫରେନ୍ସ ହେଇଯାଉଛି।
ଏଇଟା ହେଲା Apple iPad Pro 11 inch 256 GB, ଯେଉଁଟାକି 63,000 ଅଛି ୟୁଏସ୍ରେ ଆଉ ଇଣ୍ଡିଆରେ ତା'ର ପ୍ରାଇସ୍ ଅଛି 81,000। ଏବେ ଜଷ୍ଟ ଫ୍ଲିପକାର୍ଟରେ ଦେଖିଲି। ଏଇଟା ସେମିତି ଅଛି $569। ଏଇଟା ହେଉଛି iPad 10.9 64 GB। ତ ୟାର ବି ପ୍ରାଇସ୍ ଅଲମୋଷ୍ଟ 54,000 ଅଛି ଫ୍ଲିପକାର୍ଟରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ପ୍ରାଇସ୍ ଡିଫରେନ୍ସ ଅଲମୋଷ୍ଟ 10,000ରୁ ଆରମ୍ଭ କରିକି 40,000 ଭିତରେ ଡିଫରେନ୍ସ ରହୁଛି। ଆଉ ଏଠି ସ୍ୟାମସଙ୍ଗ ଗ୍ୟାଲାକ୍ସିର ବି ଫୋନ୍ ମିଳୁଛି।
ଏଠି ଦୁଇଟା ହିଁ ଫୋନ୍ ମିଳୁଛି, ଆଇଦର ସ୍ୟାମସଙ୍ଗ ଗ୍ୟାଲାକ୍ସି ନହେଲେ ଆଇଫୋନ୍।
ଆପଲ୍ ପ୍ରଡ଼କ୍ଟ ୟୁଏସ୍ରେ ବହୁତ ଚାଲିଥାଏ। 90% ଲୋକ ଏଠି ଆପଲ୍ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତି, ସ୍ପେଶାଲି ଆଇଫୋନ୍ ଆଉ ମ୍ୟାକ୍। ତ ଲ୍ୟାପଟପ୍ରେ ମ୍ୟାକ୍ ଡେଫିନେଟଲି ୟୁଜ୍ କରନ୍ତି। ଆଇଫୋନ୍ଟା ବହୁତ ହି ସିକ୍ୟୋର। ୟୁଏସ୍ରେ ହ୍ୟାକିଂ ବି ବହୁତ ହେଇଥାଏ, ତ ସେଥିପାଇଁ ସେମାନେ ପ୍ରିଫର୍ କରନ୍ତି ଆଇଫୋନ୍ ୟୁଜ୍ କରିବାକୁ। ଆଇଫୋନ୍ଟା ବହୁତ ହି ସେଫ୍ ଥାଏ। Lenovo 14 inch laptop, 16 GB memory, 512 GB ଡ୍ରାଇଭ୍ରେ 60,000 price ରହୁଛି। ତ ଆର ବି price almost 10 to 15,000 difference ତ ଇଣ୍ଡିଆରେ ରହୁଥିବ ହିଁ ରହୁଥିବ। ଡେଫିନେଟଲି ଆପଣମାନେ ଚେକ୍ କରିକିନା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଟା ସେମିତି ଗୋଟେ 17.3 ଇଞ୍ଚର ଏଚ୍ପିର ଲ୍ୟାପଟପ୍। ଆର ପ୍ରାଇସ୍ ଟିକେ କମ୍ ଅଛି, କ୍ଲୋଜ୍ ଟୁ 50,000 ଅଛି। ଏଇ ସବୁ ଯାକ laptop i core Intel 5 or 7 ଅଛି। ସବୁ ଯାକ ଲେଟେଷ୍ଟ ମଡ଼େଲର ଲ୍ୟାପଟପ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁ ସବୁ ଲ୍ୟାପଟପ୍ I core Intel 3ର ଅଛି, ତାର ପ୍ରାଇସ୍ ଟିକେ କମ୍ ରହୁଛି। ଯେମିତି ଏଇଟା ଦେଖିଲେ $349 ଅଛି। 349 ମାନେ କ୍ଲୋଜ୍ ଟୁ 25,000। ଆଉ ଏଇ ସବୁ ଲ୍ୟାପଟପ୍, ଫୋନ୍, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଯେକୌଣସି ଆଇଟମ୍ରେ ଟ୍ୟାକ୍ସ ଲାଗିକିନା ପ୍ରାଇସ୍ଟା ଦେଖ ଲେଖା ହେଇନଥାଏ। ତାପରେ ପୁଣି 10% ଟ୍ୟାକ୍ସ ପଡ଼ିବ। ତ ଯଦି ପ୍ରାଇସ୍ ଆର $500 ଅଛି, ତାହେଲେ $50 ପଡ଼ିଯିବ ତା'ର ଟ୍ୟାକ୍ସ, ଯେଉଁଟାକି ଟୋଟାଲ୍ ଆମାଉଣ୍ଟ ହେଇଯିବ $550। କିନ୍ତୁ ପ୍ରାୟ ସବୁ ଲେଟେଷ୍ଟ ମଡ଼େଲର ଲ୍ୟାପଟପ୍ ଆପଣମାନଙ୍କୁ ୟୁଏସ୍ରେ ମିଳିଯିବ। ନଭେମ୍ବର ମାସରେ ଗୋଟେ ସେଲ୍ ହୁଏ ଏଠି, ବ୍ଲାକ୍ ଫ୍ରାଇଡ଼େ ବୋଲି ତାକୁ କୁହନ୍ତି, ଆଉ ସେଇ ଟାଇମ୍ରେ ପ୍ରାଇସେସ୍ ବହୁତ ରିଡ୍ୟୁସ୍ ହେଇଯାଏ। ଆଉ ଯେତେବେଳେ ଇୟର୍ ଏଣ୍ଡ ଆସେ, ସେତେବେଳେ ବି ପ୍ରାଇସ୍ଟା ଟିକେ କମିଯାଏ। ଆପଲ୍ ୱାଚ୍ ସବୁ ଷ୍ଟାର୍ଟ ହେଇଯାଉଛି 20,000, 30,000, 40,000 ଭିତରେ। କିନ୍ତୁ ସେମ୍ ପ୍ରଡ଼କ୍ଟ ଆପଣଙ୍କୁ ଇଣ୍ଡିଆରେ ମିଳିବ ଅଲମୋଷ୍ଟ ଡବଲ୍ ପ୍ରାଇସ୍ରେ, 40,000, 50, 60 ଡିପେଣ୍ଡ କରେ। ତ ଏଇଟା ହେଲା ଗୋଟେ ଆପଲ୍ର ମନିଟର। ଆର ବି ପ୍ରାଇସ୍ କ୍ଲୋଜ୍ ଟୁ ଲକ୍ଷେ ପାଖାପାଖି ରହୁଛି, ଲକ୍ଷରୁ ଉପରେ ରହୁଛି। ଆଉ ସେଇଟା ଆଉ ଗୋଟେ ମନିଟର, ଯେଉଁଟାକି ପ୍ରାଇସ୍ ଅଛି କ୍ଲୋଜ୍ ଟୁ 80,000। ଆଉ ଏଇଟା ହେଲା ସବୁ ମ୍ୟାକବୁକ୍। ମ୍ୟାକବୁକ୍ ପ୍ରାଇସ୍ ବହୁତ ହି ଅଧିକ ଅଛି। ୟୁଏସ୍ରେ ଏଇ ମ୍ୟାକବୁକ୍ର ପ୍ରାଇସ୍ଟା ଅଛି ଲକ୍ଷେ ଟଙ୍କା।
ଏଇ ସେମ୍ ପ୍ରଡ଼କ୍ଟର ପ୍ରାଇସ୍ ଏବେ ଫ୍ଲିପକାର୍ଟରେ ଦେଖାଉଛି 1,13,000 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ ପ୍ରାଇସ୍ ଡିଫରେନ୍ସ କେତେ ରହୁଛି। ଇଣ୍ଡିଆରେ ଯଦି ପ୍ରଡ଼କ୍ଟ ନୂଆ ଅଛି, ତାହେଲେ ତା'ର ପ୍ରାଇସ୍ ଡିଫରେନ୍ସ ଆହୁରି ଅଧିକ ରହିଛି, ଯେମିତିକି ଆଇଫୋନ୍ 12 ପ୍ରୋର ଆପଣ ପ୍ରାଇସ୍।
ତ ସେଥିପାଇଁ ଯେଉଁମାନେ ବି ୟୁଏସ୍ ଆସନ୍ତି, ବିଜନେସ୍ ଟ୍ରିପ୍ରେ ବି ଆସନ୍ତି କିମ୍ବା ବୁଲିବାକୁ ବି ଆସନ୍ତି, ସେମାନେ ପ୍ରାୟ ଆପଲ୍ ପ୍ରଡ଼କ୍ଟ ନେଇକି ଯାଇଥାନ୍ତି ଇଣ୍ଡିଆକୁ, କାରଣ ଇଣ୍ଡିଆରେ ତା'ର ପ୍ରାଇସ୍ ଏତେ ଅଧିକ ରହୁଛି। ତ ସେଥିପାଇଁ ସେମାନେ ପ୍ରିଫର୍ କରନ୍ତି ୟୁଏସ୍ରୁ ଯଦି କିଏ ଅଛନ୍ତି ତାହେଲେ ତାଙ୍କ ଥ୍ରୁରେ ମଗେଇବା ପାଇଁ, ନହେଲେ ସିଏ ଯଦି ନିଜେ ଆସୁଛନ୍ତି ତାହେଲେ ନିଜେ ହିଁ ନେଇକି ଯାଇଥାନ୍ତି। ତ ଏପର୍ଯ୍ୟନ୍ତ ତ ମୁଁ ଗୋଟେ ବି ଆପଲ୍ ପ୍ରଡ଼କ୍ଟ ୟୁଜ୍ କରିନି। ମୋର ବି ବହୁତ ଜଲ୍ଦି ପ୍ଲାନ୍ ଅଛି ଆଇଫୋନ୍ 12 କିଣିବାର। ପ୍ରାଇସ୍ଟା ଆକ୍ଚୁଆଲି ଆଇଫୋନ୍ 12ର ଅଧିକ ଥିଲା କିଛି ଦିନ ଆଗରୁ, ଯେତେବେଳେ ନୂଆ ନୂଆ ଲଞ୍ଚ ହେଇଥିଲା, ସେତେବେଳେ ତାର ପ୍ରାଇସ୍ ବହୁତ ହି ଅଧିକ ଥିଲା, ବୋଧେ ମୋର୍ ଦେନ୍ 1 ଲାଖ୍ ଥିଲା, ଲକ୍ଷେ କେତେ ଟଙ୍କା ଥିଲା। ଏବେ କମିକିନା 67,000 ହେଇଯାଇଛି, ଯେଉଁଟାକି ବହୁତ ହି କମ୍। କିନ୍ତୁ ମୋର ନେଟୱାର୍କ ହେଉଛି ଏଠି AT&T, ତ ତା ହିସାବରେ ଦେଖିବାକୁ ଗଲେ ତାର ପ୍ରାଇସ୍ଟା ଆଉ $50 ଅଧିକ ପଡ଼ିଯିବ। ତ ଯେଉଁଟା $900 ଅଛି, ସେଇଟା ମୋତେ $950 ପଡ଼ିଯିବ, ତ ଅଲମୋଷ୍ଟ କ୍ଲୋଜ୍ ଟୁ 70,000। ତ ୟୁଏସ୍କୁ ଆସିଲା ମାନେ ଆପଲ୍ ପ୍ରଡ଼କ୍ଟ ନିଶ୍ଚିତ ଭାବରେ କିଣିବା କଥା। ଆପଲ୍ର ଆଇଦର ଆଇଫୋନ୍, ଆଉ ଗୋଟେ ମ୍ୟାକ୍, ଆଉ ଗୋଟେ ଆପଲ୍ ୱାଚ୍, ସେଇ ତିନିଟା ତ ଗୋଟେ ମଷ୍ଟ। ଆଉ ଆପଣମାନେ ଏଠି ଲୋକମାନଙ୍କୁ ଦେଖିବେନି କାହାକୁ ଅଲଗା ଘଣ୍ଟା ପିନ୍ଧିବାର, ସମସ୍ତଙ୍କର ହାତରେ ଗୋଟେ ଆପଲ୍ ୱାଚ୍ ଥିବ, କଳା ଗୋଟେ ସ୍କୋୟାର ଗୋଟେ ଡାଏଲ୍ ଆପଣଙ୍କୁ ଦେଖାଯିବ, ଆଉ ସମସ୍ତେ ଆପଲ୍ ୱାଚ୍ ପିନ୍ଧିଥିବେ। ଆଉ ଯେଉଁମାନେ ସବୁ ରିଟର୍ନ କରନ୍ତି, ୟୁଏସ୍ରୁ ଇଣ୍ଡିଆକୁ ରିଟର୍ନ କରନ୍ତି, ସେମାନେ ବି ସବୁ ପ୍ରାୟ ଆପଲ୍ ୱାଚ୍ ହିଁ ପିନ୍ଧିଥାନ୍ତି। ତ ଯେତେବେଳେ ବି ଆମେ ପ୍ରାୟ ଯେତେବେଳେ ଦେଖୁ ଜଣକୁ ମାନେ ୟୁଏସ୍ ରିଟର୍ନ, ସେମାନେ ସମସ୍ତେ ଆପଲ୍ ପ୍ରଡ଼କ୍ଟ ହିଁ ୟୁଜ୍ କରୁଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.